ମଣିଷ ପରିଶ୍ରମ କରିଥାଏ କେବଳ ଶାନ୍ତିରେ ରହିବା ପାଇଁ। ଏହି ଶାନ୍ତି ପଛରେ ଗୋଡ଼ାଇ ଗୋଡ଼ାଇ ହତାଶ ହୋଇଯାଏ, କିନ୍ତୁ ଶାନ୍ତି ମିଳେ ନାହିଁ। ସୁନ୍ଦର ବିଶ୍ୱ ଗଠନରେ ଶାନ୍ତି ହିଁ ଏକମାତ୍ର ରାସ୍ତା। ଏହି ଶାନ୍ତିର ବାର୍ତ୍ତା ଦେବା ପାଇଁ ଧଉଳି ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧଉଳି ଶାନ୍ତିସ୍ତୂପର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆରମ୍ଭ ହୋଇଯାଇଛି। ଭାରତ ସମେତ ଆମେରିକା, ଜାପାନ, ୟୁକ୍ରେନ ଭଳି ଦେଶରୁ ଶତାଧିକ ବୌଦ୍ଧ ସନ୍ନ୍ୟାସୀମାନେ ଏହି ସମାରୋହରେ ଯୋଗ ଦେଇଛନ୍ତି। ଏହି ସୁବର୍ଣ୍ଣ ଜୟନ୍ତୀରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ଯୋଗଦେଇ କହିଛନ୍ତି ଯେ ଓଡ଼ିଶା ଇତିହାସର ପୃଷ୍ଠା ହେଉଛି ଧଉଳି। କଳିଙ୍ଗ ଯୁଦ୍ଧରୁ ଆରମ୍ଭ ହୋଇଛି। ସେହି କଳିଙ୍ଗ ଯୁଦ୍ଧରେ ରକ୍ତପାତ ହୋଇ ଶେଷ ହୋଇଥିଲେ ବି ଧଉଳି ସମଗ୍ର ମାନବ ଜାତିର ପ୍ରତୀକ।
ଆଜି ହେଉଛି ଧଉଳିର ସୁବର୍ଣ୍ଣ ଜୟନ୍ତୀ। ଏହି ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ମୁଖ୍ୟ ଆକର୍ଷଣ ଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଆସି ଏଠି ଲୋକମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ତା ସହିତ ବୁଦ୍ଧିଷ୍ଟମାନେ ବିଭିନ୍ନ ପ୍ରାନ୍ତରୁ ଆସି ମଧ୍ୟ ଏଠି ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିବ, ଶାନ୍ତିରେ ସମସ୍ତେ କିଭଳି ଭାବରେ ରହିବେ, ଏ ସମ୍ପର୍କରେ ମଧ୍ୟ ସମସ୍ତଙ୍କୁ ବୁଝାଇଥିଲେ।
Ladies and gentlemen, Samastanku Namaskar. On the grand occasion of the commemoration of 50 years of Dhauli Shanti Stupa, I extend my warm greetings and good wishes to all the revered monks, saints and august gathering present here from across the globe. On the eve of this momentous occasion, I offer my sincere tributes to most revered Fuji Guruji, founder and preceptor of Nipponzan Myohoji, for his valuable contribution in building this Vishwa Shanti Stupa at Dhauli. Further, the steps taken by Kalinga Nippon Buddha Sangha to make it happen is also appreciated. The pages of Odisha history start with Dhauli and the Kalinga War. Although the war ended with massive bloodshed, Dhauli continues to sing the moral victory of the entire humanity.
Odisha Kalingan शांति स्तूप का 50वां एनिवर्सरी मनाया गया। 50वां इससे पहले, अर्थात उसके भी पहले, इस संघ के निप्पोनजान म्योहोजी के जो फाउंडर थे पूजनीय नित्तात्सु फुजी गुरुजी, इन्होंने एक संकल्पना कल्पना रखा था कि सम्राट अशोक का जो इस भूमि से जुड़ा हुआ इतिहास है, उस इतिहास को पुनर्जीवित करने के लिए ये जगह में एक शांति स्तूप, जो कि विश्व में शांति हो उसका प्रतीक होता है, तो उस फुजी गुरुजी के सपने को शिष्य लोगों ने साकार करने हेतु से इस भव्य स्तूप को 50 वर्ष पहले बनाया और आज उसका हम सब मिलकर एक गवर्नमेंट के हेल्प से 50वां साल मना रहे। बड़ी खुशी की बात है। और इस स्तूप को जिस मकसद से बनाया, वो मकसद मार्फत इस प्रोग्राम के लिए नहीं, उसका मकसद दुनिया में प्रचारित हो, दुनिया के लोग उसको एक्सेप्ट करें, यही आशा है।
ଏହି ପୁଣ୍ୟ ସ୍ଥାନରେ ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୋଇଥିଲେ। ସେହି ସ୍ଥାନରେ ବୌଦ୍ଧ ଧର୍ମମାନେ ନିଜର ଦୀକ୍ଷା କରିଥିଲେ। ସେହି ସ୍ଥାନରେ ବୌଦ୍ଧ ଧର୍ମରେ ନିଜକୁ ଦୀକ୍ଷିତ କରିଥିଲେ। ଏହି ଶାନ୍ତିସ୍ତୂପ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ସମସ୍ତଙ୍କ ପାଇଁ ଆନନ୍ଦମୟର ବିଷୟ। ଶାନ୍ତିସ୍ତୂପର ନିର୍ମାଣରେ ନିପ୍ପନଜାନ ରୋହିଜିତ ପ୍ରତିଷ୍ଠା ଫୁଜି ଗୁରୁଜୀଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା ସହ କଳିଙ୍ଗ ନିପନ ବୁଦ୍ଧ ସଂଘର ଅବଦାନ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଥିବା ବେଳେ ଧଉଳି ଏକ ଆନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳ ଭାବରେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଏହାର ବିକାଶ ଉପରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଯୁଗ ଯୁଗ ଧରି ଏହି ସ୍ଥାନ ଶାନ୍ତିର ବାର୍ତ୍ତା ବାଣ୍ଟି ଚାଲିବ, ଏହା ହିଁ ମୁଖ୍ୟ ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।